ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନରେ ବିଜେପିକୁ ସମର୍ଥନ ଦେଇଥିବାରୁ ରାଜଧାନୀବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। କମ୍ ଖର୍ଚ୍ଚରେ ପୁଣି ନୂଆ ଚେହେରା ଭାବରେ ମେୟର ପ୍ରାର୍ଥୀ ସୁନୀତି ମୁନଙ୍କୁ 1,13,000 ଭୋଟ ମିଳିବା ଏବଂ ବିଜେପିକୁ 10ଟି କର୍ପୋରେଟର ସିଟ୍ ମିଳିବା ନେଇ ଖୁସି ବ୍ୟକ୍ତ କରିଛନ୍ତି ସେ। ସେ ଅଭିଯୋଗ କରିଛନ୍ତି, ବିଜେଡିର 22 ବର୍ଷର ଶାସନ ସତ୍ତ୍ୱେ ଶାସକ ଦଳ ପ୍ରବଳ ମାତ୍ରାରେ ବାହୁବଳ ଏବଂ ଅର୍ଥବଳ କରିଛନ୍ତି। ବିଜେପିର ଅପେକ୍ଷାକୃତ ଦୁର୍ବଳ ପ୍ରଦର୍ଶନ ପାଇଁ ସେ ଦୁର୍ବଳ ରାଜ୍ୟ ନେତୃତ୍ୱକୁ ଦାୟୀ କରିଛନ୍ତି। କର୍ମୀଙ୍କ ମଧ୍ୟରେ ସାମର୍ଥ୍ୟ ଅଛି, ରାଜ୍ୟ ନେତୃତ୍ୱକୁ ଆହୁରି ମଜବୁତ କରିବାକୁ ପଡ଼ିବ ବୋଲି କହିଛନ୍ତି ଅପରାଜିତା ଷଡ଼ଙ୍ଗୀ। ପୌର ନିର୍ବାଚନରେ ବାହୁବଳ ଅର୍ଥବଳ ପ୍ରୟୋଗ ନେଇ ଅପରାଜିତା ଯେଉଁ ଅଭିଯୋଗ ଆଣିଛନ୍ତି, ସେ ନେଇ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନି।
ଭୁବନେଶ୍ୱରବାସୀଙ୍କୁ ବହୁତ ଧନ୍ୟବାଦ ଦେବି। ଆଜି ଦିନରେ ଆମର ନୂଆ ଚେହେରା ହିସାବରେ ଯାହାଙ୍କୁ ଆମେ ମେୟର କ୍ୟାଣ୍ଡିଡେଟ୍ କରିକି ଠିଆ କରିଥିଲୁ, ଭାରତୀୟ ଜନତା ପାର୍ଟି ତରଫରୁ ଠିଆ ହେଇଥିଲେ, ସେ 1,14,000 ଭୋଟ ପାଇଲେ। ବାହୁବଳ ଅର୍ଥବଳର ଏତେ ପ୍ରୟୋଗ, ଏତେ ମାତ୍ରାରେ ପ୍ରୟୋଗ କାହିଁକି? ମୁଁ କହିବି ନର୍ଭସନେସ୍ କାହିଁକି, ଏତେ ବ୍ୟଗ୍ରତା କାହିଁକି ଯେ ପଇସା ବାଣ୍ଟିଲେ ହିଁ ଆମେ ଜିତିବୁ, ଏଇ ଗୋଟେ ବାତାବରଣ ଆମେ ଯେମିତି ସୃଷ୍ଟି କଲେ ହିଁ ଆମେ ଜିତିବୁ, ଏଇଟା କ'ଣ ଦରକାର ଥିଲା? ପୌର ନିର୍ବାଚନରେ ଆମର ଫଳାଫଳ, ଆମର ପରିଣାମ ବହୁତ ଖରାପ ହେଇଛି। ବହୁତ ବଡ଼ ପରାଜୟ ସମ୍ମୁଖୀନ ଭାରତୀୟ ଜନତା ପାର୍ଟି ହେଇଛି। ମାନୁଛି, ସ୍ୱୀକାର କରୁଛି, ପରାଜୟ ହେଇଛି। ଆମକୁ ଲାଗୁଛି ଯେ ଆମର ରାଜ୍ୟ ନେତୃତ୍ୱକୁ ଆମକୁ ସୁଦୃଢ଼ କରିବାକୁ ପଡ଼ିବ, ସଶକ୍ତ କରିବାକୁ ପଡ଼ିବ, ବଳଶାଳୀ କରିବାକୁ ପଡ଼ିବ। ରାଜ୍ୟ ନେତୃତ୍ୱ ଯେଉଁ ପର୍ଯ୍ୟନ୍ତ ବଳଶାଳୀ ହେବ ନାହିଁ, ସୁଦୃଢ଼ ହେବ ନାହିଁ, ସଶକ୍ତ ହେବ ନାହିଁ, ଏଇଟା ତଳେ ପରିଲକ୍ଷିତ ହେବ ନାହିଁ। ଆମକୁ ତୃଣମୂଳ ସ୍ତର ଠାରୁ ଉପର ପର୍ଯ୍ୟନ୍ତ ଆମର ସଂଗଠନକୁ ମଜବୁତ କରିବାକୁ ପଡ଼ିବ।